ହେଲେନା ଚୋକୋକ୍ସା ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣା, ଗବେଷଣା ଏବଂ ଶିକ୍ଷା ସହଯୋଗ ଦିଗରେ ମିଳିତ ଭାବରେ କାମ କରିବାକୁ କିଟ୍ ବିଶ୍ୱବିଦ୍ୟାଳୟ ଏବଂ ପୋଲାଣ୍ଡର ହେଲେନା ଚୋକୋକ୍ସା ବିଶ୍ୱବିଦ୍ୟାଳୟ ୟୁଟିଏଚ୍ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିବା ବେଳେ ୟୁଟିଏଚ୍ ପକ୍ଷରୁ ଏହାର କୁଳପତି ୟୁସିନା ଜିଲେନ୍ସ୍କା ଏଥିରେ ସ୍ୱାକ୍ଷର କରିଥିଲେ। ବୁଝାମଣା ଅନୁସାରେ ଉଭୟ ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଆଲୋଚନା ଚକ୍ର, ପାଠ୍ୟକ୍ରମ, କର୍ମଶାଳା ଆଦି ଆୟୋଜନ କରି ଅଧ୍ୟାପନା ଏବଂ କର୍ମଚାରୀଙ୍କ ଶୈକ୍ଷିକ ଦକ୍ଷତାକୁ ବୃଦ୍ଧି କରିବେ। ସେହିପରି ଜାତୀୟ ଏବଂ ଅନ୍ତର୍ଜାତୀୟ ଗବେଷଣା କାର୍ଯ୍ୟକ୍ରମ ମିଳିତ ଭାବରେ କରିବା ସହିତ ଶୈକ୍ଷିକ ଉପକରଣ, ସୂଚନା ଏବଂ ପ୍ରକାଶନ ବିନିମୟ କ୍ଷେତ୍ରରେ ଉଭୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରିବେ। ଆସନ୍ତା 3 ବର୍ଷ ପାଇଁ ଏହି ବୁଝାମଣା ବଳବତ୍ତର ରହିବ। ଏହି କାର୍ଯ୍ୟକ୍ରମରେ ୟୁଟିଏଚ୍ର ଡିନ୍ ଏବଂ ଇଞ୍ଜିନିୟରିଂ ବିଭାଗ ମୁଖ୍ୟ ଉପସ୍ଥିତ ଥିବାବେଳେ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍କୁଲର ଡିନ୍, ନିର୍ଦ୍ଦେଶକ ଏବଂ କିଟ୍ର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସେମାନେ କିଟ୍ ଓ କିସ୍ ପରିଦର୍ଶନ କରିଥିଲେ।